କାହାକୁ ମିଳିବ ଟିକେଟ୍ ତାପରେ ନଜର ରହିବ। ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ପ୍ରକୃତରେ ଝାରସୁଗୁଡ଼ା ନିର୍ବାଚନୀ ଗଣିତ କ'ଣ କହୁଛି ଏବଂ କାହିଁକିନା ସବୁବେଳେ ଯେତେବେଳେ ଝାରସୁଗୁଡ଼ା ଫୋକସରେ ରହିଛି, ଆପଣ ଏଇ ଯୋଉ ରୋଚକ ନିର୍ବାଚନୀ ଗଣିତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ମୋର ଗୋଟେ ଧାରଣା ଯେ ଯଦି ନବ ଦାସଙ୍କ ପରିବାରର କେହି ସଦସ୍ୟ, ପର୍ଟିକୁଲାରଲି ତାଙ୍କ ଝିଅ ଦୀପାଲି, କାହିଁକିନା she is already in politics, ସିଏ ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ତାହେଲେ ତାଙ୍କୁ ଏଇ ବାଇ ଇଲେକ୍ସନରେ ହରେଇବା ବଡ଼ କଷ୍ଟକର ବ୍ୟାପାର ହେବ। କାହିଁକି ନା ସର୍ଟନଲି ଗୋଟେ ସେଠି ସିମ୍ପାଥି ୱେଭ୍ ହେବାକୁ ଯାଉଛି ନବ ଦାସଙ୍କର ଫ୍ୟାମିଲି ପାଇଁ। ମୁଁ ନିର୍ବାଚନ ମଇଦାନରେ ଓହ୍ଲେଇବା କେବଳ କହିଲି, କେଉଁ ଦଳ କଥା କହିଲିନି। କାହିଁକି ନା ଯାହା ଶୁଣାଯାଉଛି ବିଜେଡ଼ି ଅଲମୋଷ୍ଟ ସର୍ଟନ୍ ଯେ ବିଜେଡ଼ି ଦବ ଟିକେଟ୍, କିନ୍ତୁ ଯଦି ବିଜେଡ଼ି ନ ଦିଏ ତାହେଲେ ହୁଏତ ସେ ଅପରଚ୍ୟୁନିଟିକୁ ଗ୍ରାବ୍ କରିପାରନ୍ତି କଂଗ୍ରେସ ଆଉ ବିଜେପି। ଅଲରେଡ଼ି ନବ ଦାସ କଂଗ୍ରେସରେ ଥିଲେ ଆଉ ବିଜେପି ବି ଏ ଅପରଚ୍ୟୁନିଟିକୁ ଛାଡ଼ିବେନି। ଏମିତି ବି ହେଇପାରେ ଯେ ତାଙ୍କ ପରିବାରର କେହି ସଦସ୍ୟ, ପର୍ଟିକୁଲାରଲି ତାଙ୍କ ଝିଅ, ଯଦି ତାଙ୍କୁ ଟିକେଟ୍ କେଉଁ ପାର୍ଟିରୁ ନ ମିଳେ ସିଏ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେବେ। ସିଏ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଲେ ବି ମୋତେ ଲାଗୁଛି ତାଙ୍କୁ ଏଇ ଉପନିର୍ବାଚନରେ ହରେଇବା କଷ୍ଟକର ହେବ। କାହିଁକି ନା ଏଠି ସେଠି ଗୋଟେ ନିଶ୍ଚିତ ଭାବେ ଗୋଟେ ସିମ୍ପାଥି ଅନୁକମ୍ପା ଫ୍ୟାକ୍ଟର ହେବ।
ଗୋଟେ ଅନୁକମ୍ପା ଫ୍ୟାକ୍ଟର।
ଆଉ ସେ ଅନୁକମ୍ପା ଫ୍ୟାକ୍ଟରଟା ଆପଣଙ୍କର ଧାମନଗର ଅନୁକମ୍ପା ଫ୍ୟାକ୍ଟର, ପିପିଲିର ଅନୁକମ୍ପା ଫ୍ୟାକ୍ଟର କି ଆପଣଙ୍କର ପଦମପୁରର ଅନୁକମ୍ପା ଫ୍ୟାକ୍ଟରଠୁ ଅଲଗା ହେବ।
ଆଚ୍ଛା।
କାହିଁକି ନା ଯେଉଁ ସର୍କମଷ୍ଟାନ୍ସେସରେ ନବ ଦାସଙ୍କର ଦେହାନ୍ତ ହେଲା, ଯେଉଁ ସର୍କମଷ୍ଟାନ୍ସେସରେ ତାଙ୍କୁ ଏଲିମିନେଟ୍ କରାହେଲା, ଅନପ୍ରେସିଡେଣ୍ଟେଡ୍ ସର୍କମଷ୍ଟାନ୍ସେସରେ ସିଏ ଯାଉଥିଲେ ତାଙ୍କର ପବ୍ଲିକକୁ ମିଟ୍ କରିବା ପାଇଁ ଯାଉଥିଲେ, ମିଟିଂରେ ଆଟେଣ୍ଡ କରିବା ପାଇଁ ଯାଉଥିଲେ, ତାଙ୍କୁ ମର୍ଡର କରାହେଲା, that two ଜଣେ ବାଇ ଏ ପୋଲିସମ୍ୟାନ୍।
ଓକେ, ଶ୍ରୀଯୁକ୍ତ ବିପିନ ସିଂ, ଆପଣ କ'ଣ ଭାବୁଛନ୍ତି, ଅନୁକମ୍ପା ମୂଳକ ଭୋଟ ବିଜେଡିକୁ ସୁହାଇବ କି?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଅନୁକମ୍ପାମୂଳକ ଭୋଟ ଯେହେତୁ ତାଙ୍କ ସେ ତ କୌଣସି ହତ୍ୟା କରାହେଇଛି ନା, ନବ ଦାସଙ୍କୁ ହତ୍ୟା କରାହେଇଛି, ଏଥିରେ ତ କୌଣସି ଦ୍ୱିମତ ନାହିଁ। ନବ ଦାସଙ୍କୁ ହତ୍ୟା, ସେ ହତ୍ୟା କେଉଁ ପରିସ୍ଥିତି ହେଇଛି ସେଇଟା ତ ଅଲଗା କଥା। ନବ ଦାସଙ୍କୁ ହତ୍ୟା କରାଯାଇଛି, ଏ ସିମ୍ପାଥି ଯେଉଁ ଅନୁକମ୍ପା ତାଙ୍କ ପରିବାର ପ୍ରତି ରହିଛି। ଏବଂ ନବ ଦାସ ଥିଲାବେଳେ ତାଙ୍କ ଝିଅକୁ ରାଜନୀତିକୁ ଆଣିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବି ସାମିଲ କରୁଥିଲେ ସେ ଜୀବିତ ଥିବା ଅବସ୍ଥାରେ। ଏଇ କଥା ବିଜେଡ଼ି ନେତାମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ନବ ଦାସଙ୍କ ଝିଅକୁ ଆଶୀର୍ବାଦ ବି ଦେଇଛନ୍ତି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ, ନବୀନ ଭୁଲ କରିବେ, ଧାମନଗର ଭୁଲ ଆଉ ସେମାନେ ପଦ୍ମପୁର କଲେନି, ଆଉ ଝାରସୁଗୁଡ଼ାରେ ସେମିତି ସେ ଭୁଲ କରିବେ ନାହିଁ। ଧାମନଗର ଭୁଲରୁ ସେମାନେ ଶିକ୍ଷା ପାଇଛି ବିଜେଡ଼ି। ତେଣୁ ଆଉ ଯେହେତୁ ପଦ୍ମପୁରରେ ସେମାନେ ତାଙ୍କର ଏକ୍ସପେରିମେଣ୍ଟ କଲା ପରେ ସଫଳତା ପାଇଛନ୍ତି, ତେଣୁ ନବ ଦାସଙ୍କ ଝିଅକୁ ସେମାନେ ନିଶ୍ଚୟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନବ ଦାସ ନିଜେ ବି ଚାହୁଁଥିଲେ ତାଙ୍କ ଝିଅ ହଉ, ତାଙ୍କ ପରିବାରର ଅନ୍ୟମାନେ ବି କାହାର ବି କିଛି ସେମିତି ଅବଜେକ୍ସନ୍ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ସେ କି ବିଜେଡ଼ି ସେ ଭୁଲ କରିବ ନାହିଁ। କିନ୍ତୁ ବିଜେପି ଦବ ବୋଲିକି ଟଙ୍କଧର ଜୋରେ ଚାଲି ଲାଗିଛନ୍ତି। ତେଣୁ କଂଗ୍ରେସର କାହାକୁ ହେବ ଆପଣ ସ୍ଥିର ହେଇନି। କଂଗ୍ରେସରେ ଆଗରୁ ଯେ ପ୍ରଧାନ ଯେଉଁ ଗଥର ଯିଏ ନିର୍ବାଚନ ଲଢ଼ିଥିଲେ, ଏଥରକ ପୁଣି।
ଗୋଟେ ଅନୁକମ୍ପା ମୂଳକ ଭୋଟ ଇଏ ଗୋଟେ ବଡ ଫ୍ୟାକ୍ଟର ରହିପାରେ। ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କ ମତ କ'ଣ ରହିବ?
ଆଜ୍ଞା
ରାଜନୀତି ବିଶେଷଜ୍ଞ ଭାବରେ ସବୁ ରାଜନୈତିକ ଦଳ ପାଇଁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଇଏ ଉପନିର୍ବାଚନ ଏବଂ ବେଶୀ କାହା ପାଇଁ ଆହ୍ୱାନ ଭରା ବୋଲି ଆପଣ ଭାବୁଛନ୍ତି?
ନା, ଇଏ ନିର୍ବାଚନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ବିଜେପି ପାଇଁ ମୁଁ କହିବି। କାହିଁକି ନା ଯାହା କହିଲେ ବେରୁଆ ସାର୍ କହିଲେ ବା ଆମର ବନ୍ଧୁ କହିଲେ ଯେ ନିଶ୍ଚିତ ଭାବରେ ଦୀପାଳି ଦାସକୁ ଟିକେଟ୍ ବିଜେଡି ଦବ। ଏଇଥିପାଇଁ ଦବ ଯେ ସେଇ ଅନୁକମ୍ପା ମୂଳକ ଭୋଟ ନେଇକି, ଯଦିଓ ପଦ୍ମପୁରରେ ତାଙ୍କ ଝିଅ ଅଲରେଡ଼ି ସେ ବାହା ହେଇଛନ୍ତି ଏବଂ ଜଣେ ବିଜେପି ନେତାଙ୍କର ବୋହୂ, ତଥାପି ସେଠି ବହୁତ ଭୋଟରେ ଜିତିଲେ। ଏଠି କ'ଣ ହେବ, ଦୀପାଳି ଦାସଙ୍କୁ ଟିକେଟ୍ ନ ଦେଇ ଅନ୍ୟ କାହାକୁ ଦେବେ, ସେ ଭୁଲ କରିବେ ନାହିଁ ମୁଁ ଭାବୁଛି। ବିଜେଡ଼ି ଦଳ ନିଶ୍ଚିତ ଭାବରେ ବିଜେଡ଼ି ରହିବ।
କମ୍ଫର୍ଟେବଲ ଜୋନରେ କିଏ ରହିପାରେ?
ତାର ଦୁଇ ତିନିଟି କାରଣ ଅଛି। ପ୍ରଥମ କାରଣ ହେଲେ ସେ ନବ ଦାସଙ୍କ ସହିତ ଆଗରୁ ତ ଇଲେକ୍ସନ, ପଦ୍ମପୁର ଇଲେକ୍ସନ ହଉ, ବ୍ରଜରାଜନଗର ଇଲେକ୍ସନ ହଉ, ସେଥିରେ ବୁଲିଛନ୍ତି। ସେ ଗୋଟେ କଥା, ନିଜେ ମହିଳା ପୁଣି। ତାପରେ ଆମେ ଯଦିଓ ନବ ଦାସଙ୍କର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ, ତ।
ପୁଣି ତା ଭିତରେ ତାଙ୍କ ବୋହୂ ଆସିକି କ'ଣ କହିଲେ ଯେ କାଳେ ବୋହୂକୁ ମଧ୍ୟ ଟିକେଟ୍ ମିଳିବାର ସମ୍ଭାବନା ଅଛି ବୋଲି ଗୋଟେ ମଝିରେ ଗୋଟେ ଉଠିଲା, ଯାହାକୁ ଓଡ଼ିଆ ଭାଷାରେ ଆମର ଗାଉଁଲି ଭାଷାରେ କୁହନ୍ତି ୱାକା ବା ଗୋଟେ ଗସିପ୍ ଯେ ତାହା ନୁହଁ, ମୋତେ ଲାଗୁନାହିଁ। କିନ୍ତୁ ବିଜେପି ପାଇଁ କାହିଁକି ଏଇଟା ଗୋଟେ ଏସିଡ୍ ଟେଷ୍ଟ ହେବ, ମୁଁ ତା ବି କହିଦେଉଛି।
ଏକ୍ଜାକ୍ଟଲି।
ହଁ, ତା ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ପଟ୍ଟ ପରିବର୍ତ୍ତନ ହେଇଛି ରାଜ୍ୟ ସଭାପତି ବିଜେପିରେ। ମନମୋହନ ସାମଲ ଆସିଛନ୍ତି, ସମୀର ମହାନ୍ତି ଯାଇଛନ୍ତି ଏବଂ ସମୀର ମହାନ୍ତି ବହୁତ ନରମପନ୍ଥୀ ଥିଲେ। ଆଉ ମନମୋହନ ସାମଲ ଏବଂ ଆମର ଜୟନାରାୟଣ ମିଶ୍ର, ଯିଏକି ଆମର ଅଛନ୍ତି ବିଧାନସଭାର ବିରୋଧୀ ନେତା ଅଛନ୍ତି, ନେତା ଅଛନ୍ତି, ସେମାନେ ଟିକେ ଏଗ୍ରେସିଭ।
ବିରୋଧୀ ଦଳ ନେତା ଅଛନ୍ତି, ଜୟନାରାୟଣ
ବର୍ତ୍ତମାନ ବିଜେପି ସେଣ୍ଟ୍ରାଲ ନେତୃତ୍ୱ ନିଶ୍ଚିତ ଭାବରେ ଚାହୁଁଛି ଏଗ୍ରେସିଭଲି କାମ କର ଏବଂ ବିଜେପି କି ପୁରା ଫୋର ଫ୍ରଣ୍ଟକୁ ଆଣ ବୋଲି।
ପଦ୍ମପୁର ଭୁଲକୁ ସୁଧାରି ପାରିବ କି ବିଜେପି?
ମୁଁ ଭାବୁଛି ସୁଧାରି ପାରିବ। ଏଇଟା ଏସିଡ୍ ଟେଷ୍ଟ ଅଳ୍ପ ଦିନ ରହିଲା ଆଉ ଇଲେକ୍ସନ, ଜେନେରାଲ ଇଲେକ୍ସନ, 24 ଇଲେକ୍ସନ। ତ ୟା ଭିତରେ ଯେତେବେଳେ ଗୋଟେ ଏଇ ମଧ୍ୟବର୍ତ୍ତୀ ତ କହିପାରିବାନି, ଶେଷବର୍ତ୍ତୀ ଯେଉଁ ଇଲେକ୍ସନଟା ବର୍ତ୍ତମାନ ହବ, ଏଇଟା ନିଶ୍ଚିତ ଭାବରେ ଦୁଇ ଦଳ ପାଇଁ ଏସିଡ୍ ଟେଷ୍ଟ ହବ। ବିଜେଡି ପାଇଁ ଏମିତିରେ ବିଶେଷ ଜିତିବେ ବୋଲି, ଯେମିତି ଦୀପାଳି ଛିଡ଼ା ହେଲେ ଜିତିବେ ବୋଲି ଆଶା କରାଯାଇପାରେ, କହିହବ ନାହିଁ ଲୋକଙ୍କର ମୁଡ୍ କେତେବେଳେ
ଠିକ ଅଛି, ଆମେ ଟିକେ ଗ୍ରାଉଣ୍ଡର ସ୍ଥିତି ଜାଣିବା। ଜିତେନ୍ଦ୍ର, ଆପଣଙ୍କ ପାଖକୁ ଆସିବି। କଣ ଆପଣ ତ ନିଶ୍ଚିତ ଭାବରେ ଗ୍ରାଉଣ୍ଡର ସ୍ଥିତି ଭାବରେ ଏକଦମ ଅବଗତ ଅଛନ୍ତି, କାହିଁକିନା ଗ୍ରାଉଣ୍ଡର ରିପୋର୍ଟିଂ ଆପଣ କରନ୍ତି। ତ ଜାଣିବାକୁ ଚାହିଁବୁ କି ସେଠାରେ ଇଏ ପ୍ରକୃତରେ ଦ୍ୱିମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହୋଇପାରେ? ତା ସହିତ କମ୍ଫର୍ଟେବଲ ଜୋନ୍ରେ କିଏ ରହିପାରେ? ଏବଂ ଆପଣ ଦେଖନ୍ତୁ, ନବ ଦାସଙ୍କ ହତ୍ୟା ରହସ୍ୟ ଏବେ ବି ଅସ୍ପଷ୍ଟ, ଯାହା ଗୋଟେ ବିରୋଧୀଙ୍କୁ ଗୋଟେ ଅସ୍ତ୍ର ମିଳିଯାଇଛି, ତ ଶାସକ ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଟିକେ ଯଦି ଆମେ ବ୍ରଜରାଜନଗର ଉପନିର୍ବାଚନ ଆଡ଼େ ଟିକେ ନଜର ପକାଇବା, ବ୍ରଜରାଜନଗର ଉପନିର୍ବାଚନରେ ଯୋଉଠିକି ଚର୍ଚ୍ଚା ହେଉଥିଲା ଯେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, କିନ୍ତୁ ବ୍ରଜରାଜନଗର ଉପନିର୍ବାଚନରେ ଦେଖିବାକୁ ମିଳିଲା ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଲା ଏବଂ ବିଜେଡି ବହୁତ ମାତ୍ରାରେ ବହୁତ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ପୋଜିସନରେ କଂଗ୍ରେସ ରହିଲା। ଏଠି ଆମେ ଯଦି କହିବା ଝାରସୁଗୁଡ଼ାର ସ୍ଥିତି ଯଦି କହିବା, ଝାରସୁଗୁଡ଼ାରେ ଏବେ କିଛି ଦିନ ହେବ ଯଦି ନବ ଦାସ ଯେତେବେଳେ ବଞ୍ଚିଥିଲେ ମଧ୍ୟ ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ଟଙ୍କଧର ତ୍ରିପାଠୀ ଅଛନ୍ତି, ସେ ରାଜନୀତିରେ ପୁରା ସକ୍ରିୟ ଥିଲେ ଏବଂ ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଲୋକମାନଙ୍କ ବ୍ଲକ କଥା କୁହନ୍ତୁ, କଲେକ୍ଟର ଅଫିସ କଥା କୁହନ୍ତୁ, ପଞ୍ଚାୟତ ଗୁଡ଼ିକରେ ମଧ୍ୟ ଘେରାଉ କରୁଥିଲେ। ତ ଏଠି ଯଦି ଆମେ ବିଜେଡି କଥା କହିବା, ବିଜେଡିରେ ମଧ୍ୟ ଦେଖିବେ ଯଦି ନବ ଦାସ ମଧ୍ୟ ଆଗରୁ ମଧ୍ୟ ସେ କହିଥିଲେ ଯେ ଦୀପାଲି ଦାସ ମୋର ଉତ୍ତରାଧିକାରୀ ଭାବେ ଝାରସୁଗୁଡ଼ା ଲୋକମାନଙ୍କର ସେବା କରିବ, ଝାରସୁଗୁଡ଼ାବାସୀମାନଙ୍କର ସେବା କରିବ, ଝାରସୁଗୁଡ଼ା ଲୋକମାନଙ୍କୁ ସହିତ ଯୋଡ଼ି ହେଇକରି ଯାହା ବି ସମସ୍ୟା ରହୁଛି ତାହା ଆଗକୁ ବଢ଼େଇ ନେବ। ଏବଂ ବିଭିନ୍ନ ସଭା ସମିତି ଯଦି କଥା କହିବା, ରାଜନୈତିକ ସଭା ସମିତି କଥା କହିବା, ବ୍ରଜରାଜନଗର ଉପନିର୍ବାଚନ କଥା କହିବା ଯଦି, ଦୀପାଲି ମଧ୍ୟ ଖୁବ୍ ସକ୍ରିୟ ଥିଲେ ଏବଂ ବିଭିନ୍ନ ଜାଗାରେ ସେ ସମାବେଶ କରୁଥିଲେ, ସଭା କରୁଥିଲେ ଏବଂ ଅଳକା ମହାନ୍ତି ଯିଏ ବ୍ରଜରାଜନଗର ବିଧାୟିକା ଅଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ। ଏବେ ମଧ୍ୟ ଯଦି କହିବା ଏଇ ଝାରସୁଗୁଡ଼ାରେ କିଛି ବିଭିନ୍ନ ସ୍ଥାନରେ ଯଦି କହିବା ଆମେ ଲଇକିରା ବ୍ଲକ କଥା କୁହନ୍ତୁ, କିରିମିରା ବ୍ଲକ କଥା କୁହନ୍ତୁ, କୋଲାବିରା ବ୍ଲକ କଥା କୁହନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି କଥା କୁହନ୍ତୁ, ସବୁ ଜାଗାରେ ଦୀପାଲି ଦାସକୁ ଦେଖିବାକୁ ମିଳୁଛି ଏବଂ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା। ଲୋକମାନଙ୍କ ସହିତ ସେ ଯୋଡ଼ି ହେଉଥିଲେ ଏବଂ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ଯେଉଁଭଳି ଭାବରେ ନବ ଦାସକୁ ଯେମିତି ସମସ୍ତେ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ସେଭଳି ଦୀପାଲିକୁ ମଧ୍ୟ ସମସ୍ତେ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କର ଜନସମର୍ଥନ ରହୁଛି ବୋଲି ଦୀପାଲି ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସମ୍ପାଦକ ଯିଏ ଟଙ୍କଧର ତ୍ରିପାଠୀ ଅଛନ୍ତି, ସେ ମଧ୍ୟ ବିଭିନ୍ନ ବ୍ଲକ ପଞ୍ଚାୟତ ଗୁଡ଼ିକରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ର୍ୟାଲି କରୁଛନ୍ତି, ବ୍ଲକ ଘେରାଉ କରୁଛନ୍ତି ଏବଂ ସେ ମଧ୍ୟ ଯାହା ପ୍ରତିକ୍ରିୟା ଗତକାଲି କହୁଥିଲେ ଯେ ଏଇ ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ ଏବଂ ବିଜୟ ଲାଭ କରିବ ମଧ୍ୟ ଆଶା ରଖିଛି। କିନ୍ତୁ ଏଇ ଯେଉଁ ଟିକେଟ କଥାକୁ ନେଇକି ଯଦି କୁହାଯାଉଛି, ତ ଗୋଟିଏ ପଟେ ଯଦି କହିବା ଦୀପାଲି ଦାସ ଏଇ ଯେଉଁ ଟିକେଟ ରେସ୍ରେ ପ୍ରଥମ ଅଛନ୍ତି ବିଜୁ ଜନତା ଦଳର ଏବଂ ଟଙ୍କଧର ତ୍ରିପାଠୀକୁ ମଧ୍ୟ ହୁଏତ ଏଇଥର ଭାରତୀୟ ଜନତା ପାର୍ଟି ମଧ୍ୟ ଟିକେଟ ଦେଇପାରେ। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, ଜିଲ୍ଲା ସଭାପତି ଯିଏ ଅଛନ୍ତି ଅଶୋକ ମିଶ୍ର, ସେ ମଧ୍ୟ ଆଶାୟୀ ଅଛନ୍ତି। ପୂର୍ବ ସାଧାରଣ ନିର୍ବାଚନ ଯେଉଁ 2019ରେ ହେଇଥିଲା ମହେନ୍ଦ୍ର ନାୟକ, ସେ ମଧ୍ୟ ଆଶାୟୀ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଯାହା ଆଶା କରାଯାଉଛି
କାହାକୁ ମିଳିବ ଟିକେଟ ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ନିଶ୍ଚିତ ଭାବରେ ଉପନିର୍ବାଚନ ମାନେ ବିଜେଡି, କିନ୍ତୁ ଇଏ ଆପଣ ଦେଖନ୍ତୁ ଧାମନଗର ପରେ ଇଏ କିଛି ମାତ୍ରାରେ ରୋକ ଲାଗିଛି। ଏ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ତିନି ଦଳ ପାଇଁ ଇଏ କେତେ ଚ୍ୟାଲେଞ୍ଜିଂ ରହିବ? କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରିବେ। ଅଜେଶ, ଆପଣଙ୍କ ପାଖକୁ ଯିବେ।